ସଂସଦ ଭବନର ଆରମ୍ଭ ହେବ ସ୍ୱତନ୍ତ୍ର ଅଧିବେଶନ। ନୂଆ ସଂସଦରେ ପ୍ରବେଶ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ। ପୁରୁଣା ପାର୍ଲାମେଣ୍ଟକୁ ଚାଲି ଚାଲି ନୂଆ ସୌଧକୁ ଗଲେ। ପୁରୁଣା ସୌଧରେ ଫଟୋ ସେସନ ହେଲା। ନୂଆ ସଂସଦ ଭବନରେ ପ୍ରବେଶ ପୂର୍ବରୁ ପୁରୁଣା ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଭାବପୂର୍ଣ୍ଣ ମିଳିତ ବୈଠକ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ବିକଶିତ ଭାରତର ସ୍ୱପ୍ନ ନେଇ ଆଲୋଚନା। ପୁରୁଣା ସଂସଦର ନାଁ ସମ୍ବିଧାନ ସଦନ ବୋଲି କହିଲେ ମୋଦି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ ମହିଳା ସଂରକ୍ଷଣ ବିଲ୍। କେନ୍ଦ୍ର କ୍ୟାବିନେଟ୍ ବିଲ୍କୁ ଦେଇଛି ମଞ୍ଜୁରୀ। ଦିଲ୍ଲୀ ପାସ୍ କରିବା ସପକ୍ଷରେ କଂଗ୍ରେସ, ବିଲ୍କୁ ପାସ୍ କରିବା ସପକ୍ଷରେ କଂଗ୍ରେସ। ସୋନିଆ କହିଲେ, ଏହା ଆମର। ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର ପରେ କାନାଡା ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନ। ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ କାନାଡା କୂଟନୀତିଜ୍ଞଙ୍କୁ 5 ଦିନର ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଖଲିସ୍ତାନ ଆତଙ୍କୀ ହରଦୀପ ସିଂ ହତ୍ୟା ପାଇଁ ଭାରତରୁ ଦୟା କରିଥିଲା କାନାଡା। ବଢ଼ିଲା ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ସୁରକ୍ଷା। ସିଏମଙ୍କର ସିକ୍ୟୁରିଟି ଟିମ୍ରେ ସାମିଲ ହେବେ ଅନ୍ତର୍ଘାତୀ ନିରୋଧୀ ଦଳ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟ କାର୍ଯ୍ୟକ୍ରମରେ ସୁରକ୍ଷା ଯୋଗାଇବ ତାଲିମପ୍ରାପ୍ତ ସଶସ୍ତ୍ର ବାହିନୀ। ଗଣେଶ ପୂଜାରେ ଅଘଟଣ। କଟକ ନରାଜସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟ ପରିସରରେ ଗଣେଶ ମୂର୍ତ୍ତି ନେଇ ଆସିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମୃତ, 4 ଗୁରୁତର। ପଶ୍ଚିମ ଓଡ଼ିଶାରେ ମାତୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 10 ମୃତ। ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ପରେ 10 ଆକ୍ରାନ୍ତ ହୋଇଥିବା ସୂଚନା। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା 193କୁ ବୃଦ୍ଧି। ଆଜି ଅଗ୍ରପୂଜ୍ୟ ବିଘ୍ନ ବିନାଶକଙ୍କର ଶ୍ରୀ ଗଣେଶଙ୍କର ପୂଜା। ସାରା ଦେଶରେ ଚାଲିଛି ଗଣପତିଙ୍କ ଆରାଧନା। ଶିକ୍ଷାନୁଷ୍ଠାନ ସହ ପୂଜା ମଣ୍ଡପରେ ପୂଜା ପାଇଁ ପାଉଛନ୍ତି ଗଜାନନ। ମୁମ୍ବାଇର ଲାଲବାଗଚାରେ ଆରାଧନା। ପଶ୍ଚିମ ଓଡ଼ିଶାରେ କାଲି ନୂଆଖାଇ ପର୍ବ ପାଇଁ ସଜବାଜ।